ମହାକାଳପଡ଼ାର ବିଭିନ୍ନ ସ୍ଥାନରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ମହାକାଳପଡ଼ା ବ୍ଲକ ଅଞ୍ଚଳର ସମସ୍ତ ସରକାରୀ, ବେସରକାରୀ, ଦଳୀୟ କାର୍ଯ୍ୟାଳୟ ଓ ବଣିକ ସଂଘ ତରଫରୁ ପୃଥକ ପୃଥକ ଭାବେ ଜାତୀୟ ପତାକା ଉତ୍ତୋଳନ ହୋଇଛି। ବ୍ଲକରେ ଅଧ୍ୟକ୍ଷା କଳ୍ପନା ରାଉତ, ତହସିଲରେ ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ର, ନଦୀ ଓ ତଟବନ୍ଧ ଉପଖଣ୍ଡରେ ଜେଇ ଚିତ୍ତରଞ୍ଜନ ବେହେରା, ଆରଡି ଉପଖଣ୍ଡରେ ଜେଇ ଜ୍ଞାନେନ୍ଦ୍ର ଦାସ, ଆର୍ ଆଣ୍ଡ ବି ଉପଖଣ୍ଡରେ ଏସ୍ଡିଓ ଦୈତାରୀ ଟୁଡୁ, ସିଡିପିଓ କବିତା ମଲ୍ଲିକ, ମଣ୍ଡଳ ଶିକ୍ଷା ଅଧିକାରୀ ତନ୍ମୟ ବେହେରା ଆଦି କାର୍ଯ୍ୟାଳୟ ସମ୍ମୁଖରେ ପତାକା ଉତ୍ତୋଳନ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ଯୁବକ ସଂଘ, ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକରେ କାର୍ଯ୍ୟାଳୟ ମୁଖ୍ୟ ଓ ଅଧସ୍ତନ କର୍ମଚାରୀମାନେ ଉପସ୍ଥିତ ରହି ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି। ଏତଦ୍ବ୍ୟତୀତ ଜାତୀୟ କଂଗ୍ରେସର ଦଳୀୟ କାର୍ଯ୍ୟାଳୟରେ ପୂର୍ବତନ ବ୍ଲକ ସଭାପତି ନିରାକାର ଜେନା ପତାକା ଉତ୍ତୋଳନ କରିଥିବା ବେଳେ କାର୍ଯ୍ୟରତ ସଭାପତି କବୀନ୍ଦ୍ର ସାମଲ, ଜିଲ୍ଲା କଂଗ୍ରେସ ଉପସଭାପତି ତଥା ଭାରତ ଯୋଡ଼ କାର୍ଯ୍ୟକ୍ରମର ସଂଯୋଜକ ରାକେଶ ମହାନ୍ତି, ରଘୁନାଥ ସେଠୀ, ପ୍ରତାପ ନାୟକ, ଜୟଦେବ ମଣ୍ଡଳ, ରବୀନ୍ଦ୍ର ମଲ୍ଲିକ ଆଦି ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜୀବନ ଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜାତୀୟ ପତାକା की, महात्मा गांधी की, महात्मा गांधी की, महात्मा गांधी की, गणतंत्र दिवस की, गणतंत्र दिवस की, गणतंत्र दिवस की, पंडित जवाहरलाल नेहरू की, पंडित जवाहरलाल नेहरू, पंडित जवाहरलाल नेहरू, लाल बहादुर शास्त्री, लाल।
इनकलाब, इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। स्वाधीन भारत की, स्वाधीन भारत की, स्वाधीन भारत की।
ବିଜୟ ଶୁକ୍ଲା ମୋ ନାଁ, ମହାକାଳପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ଆଜି 74ତମ ସାଧାରଣତନ୍ତ୍ର ଦିବସ ଆମ ବ୍ଲକ ପରିସର ଭିତରେ ଆୟୋଜିତ ହୋଇଥିଲା। ସମସ୍ତେ ପ୍ରାୟ ଛାତ୍ରଛାତ୍ରୀ ଏବଂ ସମସ୍ତ ବ୍ଲକର କର୍ମକର୍ତ୍ତା ଏବଂ ପ୍ରତିନିଧିମାନେ, ମାନନୀୟ ଅଧ୍ୟକ୍ଷ, ମାନନୀୟ ବିଡ଼ିଓ ଏବଂ ସମସ୍ତେ ଯୋଗଦାନ କରିଥିଲେ। ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କ ଉପସ୍ଥିତିରେ ମହାସମାରୋହରେ ପାଳିତ ହେଲା। ଏହି ଅବସରରେ ବ୍ଲକ ଉପାଧ୍ୟକ୍ଷ ହିସାବରେ ମୁଁ ସମଗ୍ର ମହାକାଳପଡ଼ା ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି।
ମୁଁ ଜଣେ ପ୍ରାଥମିକ ସ୍କୁଲ ଶିକ୍ଷକ। ଦୀର୍ଘ ଦିନ ହେଲା ମୁଁ ଏ ବ୍ଲକର ବିଡ଼ିଓ ମହୋଦୟଙ୍କ ଚେଷ୍ଟାରୁ ମୋତେ ଡକାଯାଉଛି। ମୁଁ ଏ ପତାକା ଉତ୍ତୋଳନ ଦିବସକୁ ପ୍ରିଜାଇଡ଼ କରୁଛି। ଆଉ ଇଏ ମୁଁ ପ୍ରାୟ 73 ମସିହାଠୁ ଏଠି ବ୍ଲକକୁ ଆସିକିରି ଆଉ ଇଏ ପତାକା ଉତ୍ତୋଳନ ଦିବସକୁ ପରିଚାଳନା କରୁଛି। ଆଉ ସେମାନେ ସମସ୍ତେ ଡାକୁଛନ୍ତି ଆଉ ମୋର।